ଆସୁଛି ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଆଉ ଏହା ବଦଳରେ ଭାଇ ସାରା ଜୀବନ ଭଉଣୀର ରକ୍ଷା କବଚ ସାଜିବା ପାଇଁ ପ୍ରତିଶ୍ରୁତି ଦେଇଥାଏ। ଆଜି ଆମେ ସେମିତି ଜଣେ ସ୍ୱତନ୍ତ୍ର ଭାଇ ଓ ଭଉଣୀଙ୍କ ବିଷୟରେ ଆଲୋଚନା କରିବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସ୍ୱତନ୍ତ୍ର ଭାଇ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ପାକିସ୍ତାନୀ ଭଉଣୀ କମର ଜାହାଁ ଗତ 26 ବର୍ଷ ହୋଇଯିବ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ସେ ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ପିନ୍ଧାଇଥାନ୍ତି ଆଉ ତାଙ୍କଠୁ ଆଶୀର୍ବାଦ ନେଇଥାନ୍ତି। ଏଥର ରାକ୍ଷୀରେ ମଧ୍ୟ ମୋଦିଙ୍କ ପାଇଁ ସୁନ୍ଦର ରାକ୍ଷୀ ଆଣିଛନ୍ତି ତାଙ୍କର ପାକିସ୍ତାନୀ ଭଉଣୀ। ଆଉ ଏହି ରାକ୍ଷୀ ସହ ଭାଇ ଭଉଣୀ ସମ୍ପର୍କର ଏକ ବାର୍ତ୍ତା ମଧ୍ୟ ଲେଖିଛନ୍ତି। ଭଉଣୀ କମର ଜାହାଁଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ 26 ବର୍ଷର, ଯେତେବେଳେ ମୋଦି କେବଳ ବିଜେପିର ଜେନେରାଲ ସେକ୍ରେଟାରୀ ଥିଲେ। ଆଉ ଏହି ସମ୍ପର୍କ ଏବେ ପ୍ରଧାନମନ୍ତ୍ରୀ ହେବା ଯାଏଁ ମଧ୍ୟ ଅତୁଟ ରହିଛି। ପ୍ରତ୍ୟେକ ବର୍ଷ ମୋଦିଙ୍କ ପାଖକୁ ଯାଇ ରାକ୍ଷୀ ବାନ୍ଧିଥାନ୍ତି କମର ଜାହାଁ। ହେଲେ ଗତ ବର୍ଷ କରୋନା କଟକଣା ପାଇଁ ସେ ମୋଦିଙ୍କ ପାଖକୁ ଯାଇପାରିନଥିଲେ। କମର ଜାହାଁଙ୍କ ଘର ଗୁଜୁରାଟର ଅହମ୍ମଦାବାଦ ସହରରେ। ହେଲେ ତାଙ୍କୁ କାହିଁକି ପାକିସ୍ତାନ ଭଉଣୀ ବୋଲି କୁହାଯାଉଛି? ଏହା ପଛରେ ରହିଛି ଏକ ଇତିହାସ। କମର ଜାହାଁଙ୍କ ଜନ୍ମ ପାକିସ୍ତାନର କରାଚିରେ ହୋଇଥିଲା। ସେ ଭାରତର ଜଣେ ପେଣ୍ଟର ମୋହସିନ ଶେଖଙ୍କୁ ବିବାହ କରିଥିଲେ, ଆଉ ସେବେଠୁ ଭାରତରେ ହିଁ ରହୁଛନ୍ତି କମର ଜାହାଁ। ପ୍ରଧାନମନ୍ତ୍ରୀ ମୋଦି ମୋହସିନ ଶେଖଙ୍କ ଜଣେ ଘନିଷ୍ଠ ବନ୍ଧୁ। ପ୍ରଥମ ଥର ଦିଲ୍ଲୀରେ କମର ଜାହାଁ ମୋଦିଙ୍କୁ ଭେଟିଥିଲେ। ସେ ଯେତେବେଳେ ଜାଣିବାକୁ ପାଇଥିଲେ କମର ଜାହାଁ ପାକିସ୍ତାନର, ସେ ତାଙ୍କୁ ଭଉଣୀ ବୋଲି ସମ୍ବୋଧନ କରିଥିଲେ। ଆଉ ସେବେଠୁ ଏହି ସମ୍ପର୍କ ଭାଇ ଭଉଣୀ ସମ୍ପର୍କରେ ପରିଣତ ହୋଇଥିଲା। ଗତବର୍ଷ କରୋନା କଟକଣା ପାଇଁ ରାକ୍ଷୀ ବାନ୍ଧି ପାରିନଥିଲେ। ହେଲେ ପୋଷ୍ଟାଲ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ରାକ୍ଷୀ ପଠାଇଥିଲେ ତାଙ୍କ ପାକିସ୍ତାନୀ ଭଉଣୀ। କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ପିନ୍ଧାଇବାକୁ ପ୍ରସ୍ତୁତ ହୋଇଛନ୍ତି କମର ଜାହାଁ। ଆଉ ନିଜ ହାତରେ ରାକ୍ଷୀ ତିଆରି କରି ତାଙ୍କ ପାଖକୁ ଯିବାକୁ ଇଚ୍ଛା ରଖିଛନ୍ତି। Bureau report, Kanak news.